ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ବିଭିନ୍ନ ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହରୁଥିବା ବେଳେ ଓଡ଼ିଶାରେ ତେଜୁଛି ଧର୍ମଘଟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଡ୍ରାଇଭର ଆସୋସିଏସନ ପକ୍ଷରୁ ଧାରଣା ଚାଲିଛି। ପ୍ରଭାବିତ ହୋଇଛି ଟ୍ରକ୍ ଓ ବସ୍ ଚଳାଚଳ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ 3 ଦିନ ହେବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ତେବେ ଏହି ଆନ୍ଦୋଳନ ଚଳାଇଛନ୍ତି ଡ୍ରାଇଭର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଧାରଣା ଦେଇଛନ୍ତି, ନାରାବାଜି କରୁଛନ୍ତି। ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ଟ୍ରକ୍ ବସ୍ ସେବା। ଆଗକୁ ସ୍ଥିତି ଅଧିକ ବିଗିଡ଼ିପାରେ, ଏହାକୁ ଦୃଷ୍ଟିରେ ରଖି ଡ୍ରାଇଭର ଏକତା ମଞ୍ଚ ସହିତ ଆଲୋଚନା କରିଥିଲେ ପରିବହନ କମିଶନର ଅମିତାଭ ଠାକୁର। ଓଡ଼ିଶାରେ ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ ରହିଥିବା କହିଥିଲେ। ଅନ୍ୟପଟେ ଆନ୍ଦୋଳନ ସ୍ଥଗିତ ନେଇ ନିଷ୍ପତ୍ତି ନେଇନଥିବା କହିଛନ୍ତି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି। ସେ କହିଛନ୍ତି, କିଛି ଆଲୋଚନା ହୋଇଛି, ଆଉ କିଛି ବାକି ରହିଛି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି। ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେ ସବୁ ଦାବି ଆଜି ପୂରଣ ହେଇଛି। और ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ଆମେ ଯୋଡ଼ିଏ ଡିମାଣ୍ଡ ନେଇକି ଆଲୋଚନା ରଖିଥିଲୁ। ଗୋଟିଏ ପ୍ରଥମ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ସେ ଆଇନ ପ୍ରତି ଆମେ ଅସନ୍ତୁଷ୍ଟ, ଯେଉଁଟା 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଯେଉଁଟାକି ଗୋଟେ ଆମେ ଗାଡ଼ି ଠିକ୍ ଯାଉଥିବୁ, ପଛଆଡ଼େ ବାଇକ୍ କୁଟିଲେ ବି ସେଇଟା ଜରିମାନା ଦେବ, ସେଇଟା ପାଇଁ ଆମେ ଅସନ୍ତୁଷ୍ଟ। ସେଥିପାଇଁ ବି ଆମେ ଆମର କେନ୍ଦ୍ରରେ ଯେଉଁଟାକି ଦିଲ୍ଲୀରେ ଆମର ଟିମ୍ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି, ତାର ଫାଇନାଲ୍ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ଆଉ ସେକେଣ୍ଡ, ଏଠି ଓଡ଼ିଶା ସରକାର ଯେଉଁଟା ଆଜି ଡିକ୍ଲେୟାର ଦେଲେ, ସେଥିପାଇଁ ଆମେ ନିହାତି ଖୁସି ହେଇଛୁ। କିନ୍ତୁ ଆମର ଫାଇନାଲ୍ ଆମର ସଂଘ ଭିତରେ ଯେହେତୁ ବଡ଼ ସଂଗଠନ ଆମର ଅଛି, 5 ଲକ୍ଷ ମେମ୍ବର ଅଛି, ଆମର ରାଜ୍ୟ ସଭାପତି ରେଢ଼ାଖୋଲରେ ଅଛନ୍ତି, ସେଇଟା ଆମର ଲାଷ୍ଟ ଫାଇନାଲ୍ ବାଇଟ୍ଟା ଦେବେ, କ'ଣ ନିଷ୍ପତ୍ତି ଆମ ଭିତରେ ଆଲୋଚନା ଚାଲିଛି। ଆମେ ଅଧା ଘଣ୍ଟାର ସମୟ ମାଗିଛୁ। ଆଉ ଆମେ ବର୍ତ୍ତମାନ ସୋମବାର ତକ, ଯେଉଁ ସୋମବାର ପଇସା ଦେବେ ସରକାର କହିଥିଲେ, ସୋମବାର ମଧ୍ୟ ଆମେ ରହିଲୁ, ଏଠି ଅପେକ୍ଷାରେ ରହିଲୁ। ସୋମବାର ଜାଗା ନିହାତି ଆମେ କେମିତି ଆୟୋଜନ ହେବ, ଆଉ ସେ ତିନିଟା ପରିବାର କେମିତି ଆସିବେ, କୋରାପୁଟର ଜଣେ ଅଛନ୍ତି, ଜଣେ ଦେବଗଡ଼ର, ଆଉ ଜଣେ ସମ୍ବଲପୁର, ତିନିଟା ପରିବାରର ପଇସା ପାଇବାର ଅଛି, ଯେଉଁଟାକି ଆମର ଯେଉଁ ଡେଥ୍ କେସ୍ରେ 2 ଲକ୍ଷ ଟଙ୍କା ଲେଖା, ନର୍ମାଲ ଡେଥ୍ରେ 2 ଲକ୍ଷ ଥିଲା ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଥିଲା। ତ ସେ ପଇସା ପାଇଁ ଆମେ ସୋମବାର ଜାଗା ଏଇଠି ହିଁ ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ। ତ ଆମର ଫାଇନାଲ୍ ରିପୋର୍ଟଟା ଆମର ରାଜ୍ୟ ସଭାପତି ଅଜୁ ଭାଇ ଫାଇନାଲ୍ ରିପୋର୍ଟଟା ଦେବେ।
ଷ୍ଟ୍ରାଇକ୍ର ଡ୍ରାଇଭରମାନଙ୍କ ଦ୍ୱାରା ଯେଉଁ ଆହ୍ୱାନ ଦେଇଥିଲେ, ତ ଆମର ସବୁ ରାତି ଯାକେ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଯେହେତୁ ଡ୍ରାଇଭରମାନେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ, ତ ଡେସ୍ପାଚ୍ କରିବା ପାଇଁ ଆମର ଯେଉଁ କ୍ଷୀର ଗାଡ଼ି, ମାର୍କେଟ ଗାଡ଼ିକୁ, ସୋସାଇଟି କ୍ଷୀର ଆମର ସକାଳ କ୍ଷୀର ପହଞ୍ଚି ଯାଇଛି, କିଛି ଅସୁବିଧା ନାହିଁ। ଆମର ନିଜ ଷ୍ଟାଫ୍ ମାନେ ବି ଯାଇ ମାର୍କେଟ ଗାଡ଼ିରେ ବି ସବୁ ସକାଳୁ ଯାଇକିନା ଫେରିଛନ୍ତି ଏବଂ ପ୍ରକ୍ୟୁରମେଣ୍ଟ ଗାଡ଼ି ସହିତ ଆମର କେନ୍ଦୁଝର ମିଲ୍କ ୟୁନିୟନ ଜିଏମ୍ଙ୍କ ସାଙ୍ଗେ ଆମେ କଣ୍ଟାକ୍ଟ କରିକିନା ସକାଳ ଟ୍ୟାଙ୍କର ବି କ୍ଷୀର ପହଞ୍ଚି ପାରିଛି ଭଲରେ ଭଲରେ।